ନାଇଁ ଶୁଣଲା ପ୍ରଶାସନ, ଅଣ୍ଟା ଭିଡ଼ଲେ ଗାଁର ଲୁକେ। ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଦମୁଣ୍ଡା ଗାଁରେ। ଇ ଗାଁରେ ଥିବା ବନ୍ଦଲି ବନ୍ଦନ ଗାଁର ପାଖାପାଖି 1500 ଲୋକ ଗଧାପଧା କରସନ୍ ଆରୁ ବରଷ ସାରା ଇ ବନ୍ଧ ଉପରେ ନିର୍ଭର ରହେସନ୍। ଅନେକ ବରଷ ହେଲା ଇ ବନ୍ଧରେ ମାଟି କାମ ନାଇଁ ହେବାର୍ କି ସଫା ସୁତରା ନାଇଁ ହେବାର୍। ଇ କଥାକେ ଅନେକ ଥର ପ୍ରଶାସନକେ ଜଣାଲା ପରେ ବି ନାଇଁ ଶୁଣଲା ପ୍ରଶାସନ। ମୋର ପରିଚୟ ଟିକେ।
ମୁଇଁ କୁତୁମୁଣ୍ଡା, ମୋର୍ ନାଁ ହଉଛେ ଚୂଡ଼ାମଣି ନାଗ, ମୋର୍ ଡାକ ନାଁ ହଉଛେ ରବି।
ଏଇଟା କାଣା ଗୋଟେ ତମେ କରୁଛ ଏଇଟା?
ଏଇଟା ଆମେ ଆଜି ବନ୍ଧକେ ସଫା କରୁଛୁଁ। ବନ୍ଧରେ ବହୁତ ଯେହେତୁ ଘାସ ଫାସ ହେଇଯାଇଥିଲା ଆର୍ ଚାରିତଳା ଯେନ୍ ଆମର୍ ପଲିଥିନ୍ ଜରି ଜୁରା ପଡ଼ିଛି, ତାକୁ ସବୁ ସାଫ କରୁଛୁ।
ଏଇଟା ତ ବହୁତ ବଢ଼ିଆ ପ୍ରୟାସଟେ, କିନ୍ତୁ ଏଇଟା ତମେ ଆଗରୁ କ'ଣ ପ୍ରଶାସନକେ ଜଣେଇଥିଲ?
ଆଗରୁ ଆମେ ଯାଇଥିନୁ BDO ଆଜ୍ଞା ଠାନ୍କେ, 15-20 ଲୋକ କହିନୁ, ଆଜ୍ଞା କିଛି ହେଇପାରବା, ବନ୍ଧ ସଫା କରମୁ ବଇନୁ ଯେ ସେ କୌଣସି ପ୍ରକାର ହେଇନିପାରେ ବେଲାକେ, ଯାହାଫଳରେ ଆମେ ନିରାଶ ହେଇକରି ଆସିକରି ଆମେ ନିଜେ କରୁଛୁଁ।
ଶେଷେ ଗାଁର କେତେ ଜଣ ଭଦ୍ର ବ୍ୟକ୍ତି ଆରୁ ଯୁବବର୍ଗ ମିଶିକରି ବନ୍ଧକେ କଲେ ସଫା। ତାଙ୍କର ସମସ୍ୟାର ତ କିଛି ସମାଧାନ ହେଇଗଲା, ହେଲେ ପ୍ରଶାସନର ଏନ୍ତା ମନମାନି କାର୍ଯ୍ୟକଳାପ ଉପରେ ସୃଷ୍ଟି ହେଲା ଗୋଟେ ପ୍ରଶ୍ନବାଚୀ।